ସ୍ତ୍ରୀକୁ ପିଟିଲା ରଙ୍ଗିଲା ସ୍ୱାମୀ, ଜଣାପଡ଼ିଗଲା ସ୍ୱାମୀ କେତେ ବଡ଼ ଖେଳାଳି।
କ'ଣ କହିବି, ସେ ତ ମୋ ଜୀବନଟା ପୁରା ନଷ୍ଟ କରିଦେଲା। କହିବାକୁ ଗଲେ 2 ବର୍ଷ ମୁଁ ରହିଛି, ମୋର ଜୀବନର ଆରମ୍ଭ ବି କିଛି ହେଇନି। ବହୁତ ସ୍ୱପ୍ନ ନେଇକିରି ତାକୁ ବାହାଘର ହେଇଥିଲି।
ସିକ୍ରେଟ ରଖୁଥିଲା ସ୍ୱାମୀ, କେତେ ଝିଅ ସହିତ ରଖୁଥିଲା ସମ୍ପର୍କ। କିନ୍ତୁ ଏବେ ଗୋଟି ଗୋଟି ସାମ୍ନାକୁ ଆସିଛି। ସେ ଯୁବତୀ ବା ମହିଳାଙ୍କର ସମ୍ପୂର୍ଣ୍ଣ ମୁହଁକୁ ଆପଣଙ୍କୁ ଆମେ ଦେଖାଇ ପାରୁନୁ, କିନ୍ତୁ ଦେଖନ୍ତୁ ଏ ରଙ୍ଗିଲା ସ୍ୱାମୀ କେତେ ଜଣ ଯୁବତୀ ଆଉ ମହିଳାଙ୍କ ସହିତ କରିଛି ଖେଳ। ହଁ ଆଜ୍ଞା, ପୋଲିସ ହାବୁଡ଼ରେ ପଡ଼ିଛି ରସିକିଆ ସ୍ୱାମୀ ହରିହର ନାୟକ। ଅନୁଗୁଳ ଜିଲ୍ଲା ଶିକ୍ଷକପଡ଼ା ଅଞ୍ଚଳର ହରିହର ନାୟକ ନିଜକୁ ବ୍ୟାଙ୍କ ମ୍ୟାନେଜର, ରାଜନୀତି ପ୍ରଭାବଶାଳୀ ବ୍ୟକ୍ତି କହି ଅନେକ ଝିଅ ସହ ଶାରୀରିକ ସମ୍ପର୍କ ରଖନ୍ତି। ଝିଅଙ୍କୁ ଧରି ହୋଟେଲ ଯାଆନ୍ତି ଆଉ ଝିଅମାନଙ୍କୁ ଗୋଟି ଗୋଟି କରି ବିବାହ କରିବା ପରେ ଦେହ ସୁଖ ନେଇ ଛାଡ଼ି ଦିଅନ୍ତି।
ମୋ ସ୍ୱାମୀ ମୋତେ 2 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ତ 2 ବର୍ଷ ପରେ ମୋର, ମାନେ 2 ବର୍ଷ ଭିତରେ ମୋର ଗୋଟେ ଛୋଟ ଛୁଆଟିଏ ହେଇଛି, ପୁଅଟିଏ ହେଇଛି। ଏବେ ସେ ବର୍ଷକର ହେଇଛି। ତ ଏବେ ସେ ମୋତେ ଛାଡ଼ି ଦେଇକିନି ଅନ୍ୟ ଗୋଟେ ଝିଅ, ଝିଅ ତ ନୁହେଁ, ସେ ଲେଡ଼ି କହିଲେ ଚଳେ, ସେ ଆଗରୁ ବି ବିବାହିତ ହେଇଥିଲେ। ତ ତାଙ୍କୁ ଅସହାୟ ଦେଖିକି ତାଙ୍କ ଅଫିସରେ ଜବ୍ ଦେଇଥିଲେ। ତ ଏବେ କ'ଣ ହେଇଛି ନା, ତାଙ୍କୁ ନେଇକି ପଳେଇ ଯାଇଛନ୍ତି। ମୋତେ କହିଲେ କି ମୁଁ ତାଙ୍କୁ ନେଇକିରି ଶିବ ମନ୍ଦିରରେ ବାହାଘର ହେଇଯାଇଛି, ତୁ ବି ଯେମିତି ମୋ ସ୍ତ୍ରୀ, ସେ ବି ମୋ ସ୍ତ୍ରୀ, ତେଣୁକରି 2 ଜଣ ଯାକ ରହିବାକୁ ପଡ଼ିବ। ମୁଁ କହିଲି, ଏମିତି କେମିତି କରିପାରିଲ ମୋ ସହିତ?
ଏପଟେ 2 ବର୍ଷ ତଳେ ଫୁଲପଡ଼ା ଗାଁର ସୁମତି ନାୟକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ପ୍ରେମ ଜାଲରେ ଫସାଇ ବିବାହ କରିଥିଲେ। ହେଲେ ବିବାହର ବର୍ଷେ ପରେ ସୁମତି ଜାଣିଲେ ଯେ ସେ ଆଗରୁ ଦୁଇ ଦୁଇ ଥର ବିବାହ କରିଛନ୍ତି। ଏମିତି ସ୍ୱାମୀକୁ କେମିତି ସମ୍ଭାଳିବ, ସ୍ତ୍ରୀ ମୁଣ୍ଡରେ ହାତ ଦେଇଦେଲା। ତେବେ ସେ ତାଙ୍କର ଗୋଟିଏ ଛୋଟ ପୁଅ ଥିବାରୁ କିଛି କହିନଥିଲେ, ନୀରବ ରହିଥିଲେ। କିନ୍ତୁ ଏବେ ସ୍ୱାମୀର ନିର୍ଯାତନାକୁ ସହିପାରିଲେନି କି ସ୍ୱାମୀ ଅନ୍ୟ ମହିଳାଙ୍କ ସହିତ ଯେଉଁଭଳି ସମ୍ପର୍କ ରଖୁଛି ତାକୁ ମଧ୍ୟ ଦେଖି ରହିପାରିଲେନି। ଶେଷରେ ଏଭଳି ସାମ୍ନାକୁ ଆସି ଅଭିଯୋଗ କଲେ।
ତେଣୁ କହିଲେ, ଆଉ କରି ତ ଦେଇଛି, ଆଉ କରିପାଇଲି କ'ଣ? ଆଉ ମୁଁ 2ଟା ରଖିପାରିବି, ସୁପ୍ରିମକୋର୍ଟ ମୋତେ ଆଲାଉ କରିଛି, ତୋତେ ବି ରଖିବି, ତାକୁ ବି ରଖିବି। ଏମିତି କହିକି ମୋ ସହିତ ଗାଳି ଗୁଲଜ, ପିଟା ମରା ଏମିତି କରିକିରି ରହିଲେ। ଏମିତି ସେ 4-5 ଜଣଙ୍କ ସହିତ, ମୁଁ ଜାଣିବାରେ 4-5 ଜଣଙ୍କ ସହିତ ସମ୍ପର୍କ ରଖିଛନ୍ତି।
ତ ସମ୍ପୂର୍ଣ୍ଣ ଘଟଣା ଏହା ଯେ ବିବାହ ପରେ ପତ୍ନୀକୁ ନିର୍ଯାତନା ଦେଇ ଦ୍ୱିତୀୟ ବିବାହ କରିଥିବା ଅଭିଯୋଗରେ ଅନୁଗୁଳ ପୋଲିସ ଜଣେ ଯୁବକଙ୍କୁ ଏବେ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତ ହେଲା ଟାକରସିଂହାର ହରିହର ନାୟକ। ସୂଚନା ଅନୁସାରେ ସେ ଅନୁଗୁଳ ସହରର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ପରେ ତାଙ୍କୁ ପ୍ରତାରଣା କରି ଆଉ ଜଣେ ଯୁବତୀଙ୍କ ସହ ପ୍ରେମ କରିଥିଲେ। ପ୍ରଥମ ପତ୍ନୀ ଏହାକୁ ବିରୋଧ କରିବାରୁ ତାଙ୍କୁ ନିର୍ଯାତନା ଦେଇଥିଲେ। ତେଣୁ ସେ ବାଧ୍ୟ ହୋଇ ଅନୁଗୁଳ ଥାନାରେ ଏତଲା ଦେଇଥିଲେ। ତେବେ ଶୁଣନ୍ତୁ ସେ ସ୍ତ୍ରୀ ଜଣକ କ'ଣ କହୁଛନ୍ତି।
ହଁ, ସେ ଫାଇନାନ୍ସ, ଯେହେତୁ ଫାଇନାନ୍ସରେ ଜବ୍ କରନ୍ତି, ତାପରେ ୟା ପୂର୍ବରୁ ସେ ଏମ୍ଏଲ୍ଏରେ ଷ୍ଟାଣ୍ଡ କରିଥିଲେ। ଏମ୍ଏଲ୍ଏରେ ଷ୍ଟାଣ୍ଡ କରିଥିଲେ ଯେ ମୋତେ ଗ୍ରୁପ୍ରେ, ମାନେ 4ଟା ଗ୍ରୁପ୍ରେ ମିଶାଇ ଦେଇଛନ୍ତି। ଗ୍ରୁପ୍ରେ ମିଶାଇ ଦେଇକରି ଲୋନ୍ ଆଣିଦେଲେ, ମାନେ ଆଣିଦେଇଛି। ଲୋନ୍ ନେଇକି ସେ ସବୁ ଇଲେକ୍ସନରେ ପଇସା ସାରିଲେ। ଏବେ ଲୋନ୍ ବାଲା ମାନେ ବି ମୋ ଘର ସାମ୍ନାରେ ଜଗି ବସୁଛନ୍ତି, ମୋତେ ପଇସା ଦିଅ। କିନ୍ତୁ ୟାଙ୍କୁ ଫୋନ୍ କଲାବେଳକୁ ଇଏ ଶୁଣୁନାହାନ୍ତି ଜମା। କହୁଛନ୍ତି, ତୁ ତୋର ନେଇଛୁ ପଇସା, ତୁ ତୋର ଶୋଉଛୁ।
ତେବେ ଏପଟେ ପୋଲିସ ଏକ ମାମଲା ରୁଜୁ କରି ରଙ୍ଗିଲା ଯୁବକଙ୍କୁ ଗିରଫ କରିଛି। ଅନୁଗୁଳରୁ ଶିବୁ ନାୟକଙ୍କ report, Odisha Bhaskar.
The Homemakers.